ଦିନେ ବଉଳା ଗାଈ ଚାଷ କରୁଥିଲା।
ନାଇଁ, ଚାଷ କରୁଥିଲା କିଏ?
ଦିନେ ବଉଳା ଗାଈ ଜଙ୍ଗଲକୁ ଚରିବାକୁ ଯାଉଥିଲା। କୁହ କୁହ।
ଦିନେ ବଉଳା ଗାଈ ଜଙ୍ଗଲକୁ ଚାଷ କରି
ବଉଳା ଗାଈ।
ଏଇ
ଯାଇଥିଲା।
ଚରିବାକୁ, ଚରିବାକୁ।
ଚାଷ।
କି ଗପ କହିବ?
ବଉଳା ଗାଈ।
ବଉଳା ଗାଈ।
ହଉ, କୁହ।
ଦିନେ ବଉଳା ଗାଈ ଚରୁଥିଲା, ବାଘ ହାବୁଡ଼ରେ ପଡ଼ିଗଲା।
ହଁ। ହୁଁ।
ତାପରେ ବାଘ କହିଲା, ମୁଁ ଆଜି ତୋତେ ଖାଇବି। ନା ନା,
ଆକ୍ଟିଂ କରି କୁହ। ନା ନା।
ଟିକି ଛୁଆ ଅଛି ମୋ।
ହାତରେ ଆକ୍ଟିଂ କର।
ନା ନା, ମୁଁ ତୋତେ ଆଜି ଖାଇବି। ତା ମୋ ଟିକି ଛୁଆ ଅଛି, ମତେ ଛାଡ଼ିଦିଅ, କ୍ଷୀର ଖୁଆଇବି ତାକୁ, ଘରକୁ ଯିବି।
ହୁଁ। ହୁଁ।
ତାପରେ ଛାଡ଼ିଦେଲା ତାକୁ।
ଛାଡ଼ିଦେଲା, ତାପରେ?
ତାପରେ ଛାଡ଼ିଦେଲା ତାକୁ। ତାପରେ ସେ ଚାଟି ଚାଟି କାନ୍ଦିଲା।
କାନ୍ଦିଲା।
ତାପରେ ଲୁହ ବାହାରିଲା।
କାନ୍ଦି କାନ୍ଦି ଲୁହ ବାହାରିଲା ଗାଈର, ବଉଳା ଗାଈର।
ତାପରେ ସିଏ ଗଲା। ତାପରେ ସିଏ
ବାଘ ମାମୁଁ ତାକୁ ଜଗଲେ।
ଜାଣିଛି।
ହଉ ହଉ।
ତାପରେ ସିଏ ଆଇଲା। ତାପରେ ସିଏ କହିଲା, ତୁ ମୋ କଥା ରଖିଥିବାରୁ ତୁ ଆଜି ତୋ ଘରକୁ ପଳା, ମୁଁ ତୋତେ ଛାଡ଼ି ଦଉଛି। ବାଘ ବି ତା ବାଟରେ ପଳେଇଲା ଆଉ ବଉଳା ଗାଈ ବି ତା ବାଟରେ ପଳେଇଲା।
ଇଏ ତାଳି ମାର, ତାଳି ମାର।
କହ।
କି ଗପ କହିବ?
ଦିନେ
ରହ।
କି ଗପ କହିବ?
ବଉଳା ଗାଈ।
ଠିଆ ହୁଅ, ଠିଆ ହୁଅ। ହଁ, କୁହ।
ଭଲସେ। ହଁ।
ହଁ, କୁହ, ଷ୍ଟାର୍ଟ।
ଦିନେ ବଉଳା ଗାଈ ଚାଷ କରୁଥିଲା।
ନାଇଁ, ଚାଷ କରୁଥିଲା କିଏ?
ଦିନେ ବଉଳା ଗାଈ ଜଙ୍ଗଲକୁ ଚରିବାକୁ ଯାଉଥିଲା। କୁହ କୁହ।
ଦିନେ ବଉଳା ଗାଈ ଜଙ୍ଗଲକୁ ଚାଷ କରି
ବଉଳା ଗାଈ
ଏଇ
ଯାଇଥିଲା।
ଚରିବାକୁ, ଚରିବାକୁ।
ଚାଷ।
ଚରିବାକୁ।
ଚରିବାକୁ ଯାଇଥିଲା। ତାପରେ ବାଘ ହାବୁଡ଼ରେ ପଡ଼ିଗଲା।
ହଁ, ର, ସିଏ କହୁ।
ହଁ ହଁ
ହଁ, କହ।
ମୁଁ ସବୁ ତ ଜାଣିଛି।
ହଁ, କହ, ତୁ କହ, ତୁ କହ।
ହଁ, କହ, କହୁନୁ। ହଁ।
ତାପରେ ବାଘ ହଉଡ଼ାରେ ପଡ଼ିଗଲା।
ହଁ।
ତାପରେ କହିଲା କି ଆଜି ତ ମୁଁ ତୋତେ ଖାଇଦେବି। ନା ନା।
ମତେ ଖାଅନି।
ନା, ମତେ ଖାଉନି, ମୋ ଟିକେ ଛୁଆ ଅଛି, ତାକୁ ମୁଁ କ୍ଷୀର ଦେଇକିନା ଆସେ, ତାପରେ ହେଲା ମତେ ଖାଇବ।
ତାପରେ ମତେ ଖାଇବ। ହଁ, ବଉଳା, ବଉଳା, ତୁ ସତ କହୁଛୁ?
ତାପରେ ଛାଡ଼ିଦେଲା। ବଉଳା, ତୁ ସତ କହୁଛୁ? ତାପରେ ବଉଳା କହିଲା କି ହଁ, ମୁଁ ସତ କହୁଛି।
ମୁଁ ସତ କହୁଛି।
ତାପରେ ବଉଳା ଗାଈ ପଳେଇଗଲା ଘରକୁ। ତାପରେ ତା ଛୁଆଟାକୁ କ୍ଷୀର ଦେଇକିନା ଚାଟି ଚାଟି ଲୁହ ବାହାରୁଥିଲା।
ଲୁହ।
ଲୁହ ବାହାରୁଥିଲା।
ହଁ।
ତାପରେ ତା ପାଖରୁ ଆଉ ଥରେ ପଳେଇ ଆସିଲା, ତୁ ତ ସତ କହିଲୁ, ତୁ ପଳେଇ ଯା, ମୁଁ ଅଧା ବାଟ ତୋତେ ଛାଡ଼ି ଦଉଛି। ତାପରେ ସେ ପଳେଇ ଗଲା।
ବାଘ ଛାଡ଼ିଦେଲା?
ହଁ।
ହଉ, ତାଳି ମାର, ତାଳି ମାର। କହ, ବଉଳା ସତ କହିବାରୁ ବାଘ ତାକୁ ଛାଡ଼ିଦେଲା, କହ।
ବଉଳା।
ବଉଳା ସତ କହିବାରୁ ବାଘ ତାକୁ ଛାଡ଼ିଦେଲା।
ହଉ, ତାହେଲେ ତୁମମାନେ ସବୁବେଳେ ସତ କହିବ?
ହୁଁ।
ସତ କହିବ ତ ଦି ଜଣ ଯାକ?
ହଁ।
ହଁ।
ସମସ୍ତେ ସବୁଦିନ ସତ କହିବ, ମିଛ କହିବନି, ହେଲା?
ହଁ।
ହଁ।
କୋଉ ଗପ କହିବ?
ବଉଳା ଗାଈ।
ହଉ, ଗପରେ କିଏ କିଏ ଅଛନ୍ତି?
ବଉଳା ଗାଈ।
ବାଘ ଆଉ ବଉଳା।
ବାଘ ଆଉ ଗାଈ।
ଆଉ ବାଛୁରୀ।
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 ହଉ ହଉ, ଗପ କୁହ।
ଦିନେ
ଦିନେ ଗାଈ ଚରୁଥିଲା।
ଦିନେ ଗାଈ ଚରୁଥିଲା, ବାଘ ହାବୁଡ଼ରେ ପଡ଼ିଗଲା।
ତାପରେ ଚରୁଥିଲା।
ହୁଁ।
ତାପରେ
ତାପରେ କହିଲା କି ଆଜି
କହିଲା କି ମତେ ଛାଡ଼ିଦିଅ,
ଏଇଠି
ହୁଁ।
ଆଜି ମତେ ଛାଡ଼ିଦିଅ,
ଛାଡ଼। ତାପରେ କହିଲା କି ନା ନା ନା, ମତେ ଛାଡ଼ି ଦିଅ, ମୋର ଟିକେ ଛୁଆ ଅଛି, ନା ନା ନା, ଆଜି ତ ଖାଇଦେବି ମୁଁ।
ମୁଁ ତ ଛାଡ଼ିବିନି, ମୋର ଟିକି ଛୁଆ ଅଛି, ମୁଁ କ୍ଷୀର ଦେଇକି ଆସେ, ତାପରେ ଖାଇବ।
ତାପରେ ଛାଡ଼ିଦେଲା।
ଛାଡ଼ିଦେଲା। ତାପରେ ସେଇଟା ତାପରେ କ୍ଷୀର ପିଇକି
କ୍ଷୀର ଦେଇକିନା ଚାଟିକିନା କାନ୍ଦୁଥିଲା।
ଚାଟିକିନା କାନ୍ଦୁଥିଲା।
ତାପରେ?
ଲ
ଲୁହ ଲୁହ
ହ
ଲୁହ ବାହାରୁଥିଲା ଗାଈର।
ଲୁହ ବାହାରୁଥିଲା।
ଲୁହ ବାହାରୁଥିଲା ଗାଈର।
ହଁ, ତାପରେ?
ତାପରେ
ସେ ଆସିଗଲା
ସିଏ ଆଉ ଥରେ ବାଘ ମାମୁଁ ପାଖକୁ ଆସିଗଲା।
ଜଙ୍ଗଲରେ।
ଆଜି ମୁଁ ତୋତେ ଖାଇବିନି, ତୋତେ ମୁଁ ଛାଡ଼ି ଦଉଛି। ବାଘ ବି ତା ବାଟରେ ପଳେଇଲା, ଗାଈ ତା ବାଟରେ।
ହଁ, ଇଆଡ଼େ ଦେଖ। ରୁହ ରୁହ ରୁହ।